ପୁରୁଷୋତ୍ତମପୁର ବ୍ଳକ ଅଫିସ ସମ୍ମୁଖରେ ବ୍ଳକ ସ୍ତରୀୟ ମହିଳା ସଂଘର ଗଣଧାରଣା। ପୁରୁଷୋତ୍ତମପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବ୍ଲକ ସ୍ତରୀୟ ମହିଳା ମହାସଂଘର ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କ ଆଦେଶକୁ ଅବମାନନା କରି ସଂଘ ପୁନର୍ଗଠନ ପ୍ରକ୍ରିୟା ଜାରି ରଖିଥିବା କାର୍ଯ୍ୟକୁ ବନ୍ଦ ରଖିବାକୁ ସେମାନେ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅନ୍ତର୍ଭୁକ୍ତ ଓଡ଼ିଶା ଜୀବିକା ମିଶନରେ ଲକ୍ଷପତି ଦିଦି ଯୋଜନା ଆରମ୍ଭ ସାରା ରାଜ୍ୟରେ ଚାଲିଥିବା ବେଳେ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ନାରୀମାନଙ୍କୁ ପ୍ରାଧାନ୍ୟ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅନେକ ଯୋଜନାମାନ ହାତକୁ ନେଉଛନ୍ତି। ଦେଶର ବିକାଶ କରିବାକୁ ହେଲେ ରାଜ୍ୟର ବିକାଶ କରି ନାରୀମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଏହି ଧାରାରେ ସାମିଲ ନିତାନ୍ତ ଆବଶ୍ୟକ ଅଟେ। ବ୍ଲକସ୍ତରୀୟ ମହିଳା ମହାସଂଘ ମାମାନେ ନେଇଥିବା ଗାଡ଼ିର କିସ୍ତି ପରିଶୋଧ ସୁଝିବାକୁ ଆଉ କିଛି ଦିନ ସମୟ ଦେବାକୁ ସେମାନେ ବିଡିଓଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। କୋର୍ଟରେ ଏମାନେ ସେମାନଙ୍କ ହକ୍ ପାଇଁ ଷ୍ଟେ କରିଥିବା ବେଳେ ହାଇକୋର୍ଟ ବି ଏମାନଙ୍କୁ 13/10/2025 ପର୍ଯ୍ୟନ୍ତ ଚାଲୁ ରହିଛି। କିନ୍ତୁ ରାଜ୍ୟ ସରକାର ଏହି ସଂଘକୁ ଭାଙ୍ଗିବାକୁ ଚାହୁଁଥିବାରୁ ଏମାନେ ମାତ୍ର 2 ବର୍ଷ ସମୟ ରାଜ୍ୟ ସରକାରଙ୍କୁ ମାଗୁଛନ୍ତି ଏବଂ ଅନୁରୋଧ କରୁଛନ୍ତି। ତେବେ ସରକାର କ'ଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଅଭିଯୋଗପତ୍ରର ଏକ ନକଲ ମହିଳା ସଂଘ କର୍ମକର୍ତ୍ତାମାନଙ୍କ ଦ୍ୱାରା ପୁରୁଷୋତ୍ତମପୁର ବିଡିଓଙ୍କ ଅନୁପସ୍ଥିତିରେ ଅତିରିକ୍ତ ବିଡିଓ ନିରାକାର ଜେନାଙ୍କୁ ପ୍ରଦାନ କରିଛନ୍ତି। ଧାରଣା ସମୟରେ ମହିଳା ସଂଘର ବ୍ଲକ ସଭାପତି କୁନି ପାତ୍ର, ସେକ୍ରେଟାରୀ ମୋହିନୀ ନାୟକଙ୍କ ସହିତ ସମସ୍ତ ଇସି ମାମାନେ ଉପସ୍ଥିତ ରହିଥିଲେ।
ଆଜ୍ଞା, ମୋ ନାଁ ମମତା ପ୍ରଧାନ, ମୁଁ ପାଣ୍ଡିଆ ଜିପିର ପ୍ରେସିଡେଣ୍ଟ ଅଛି। ଆମର ରିଷ୍ଟ୍ରକ୍ଚର ପାଇଁ ଲେଟର୍ ଆସିଛି। ଆମେ ଯେହେତୁ ଗୋଟେ ଗୋଟେ ସ୍କୁଟି ନେଇଛୁ, ଆମେ କିଛି ବାଧ୍ୟ ମାନେ ଆମର କିଛି ମାନେ ପଇସା ବି ଆମେ କିଛି ପାଇନୁ। ଯେହେତୁ ଆମେ ଅନୁରୋଧ କରୁଛୁ ଏତିକି, ଆମର ସ୍କୁଟି ଲୋନ୍ ସୁଝା ହେଲା ଯେ ଆମକୁ ଏଇଠି ରଖାଯାଉ। ଆମର ଜିପିର ମାନେ ଆମେ ତ କିଛି କରିକି ଦେଖାଉଥିଲୁ ନା, ଆମ ଜିପିରେ ଆମ ସିଆର୍ପି ନାହିଁ, ତାପରେ ଆମେ କାମ ବି କରୁଥିଲୁ, କିଛି ପାଞ୍ଚ ପଇସା ପାଇବା ପାଇଁ ଇଏ କରୁଥିଲୁ, ଆମେ କିଛି ପଇସା ବି ଆମେ ପାଇନୁ। ସେଥିପାଇଁ ଅନୁରୋଧ କରୁଛୁ ସାର୍ମାନଙ୍କୁ, ଯେହେତୁ ଆମର ସ୍କୁଟି ଲୋନ୍ ସୁଝାଯାଉ, ଆମର କିଛି ପଇସା ପାଉ, ସେଥିପାଇଁ ଅନୁରୋଧ କରୁଛୁ ଆମକୁ ରଖାଯାଉ।
କେଏନପୁର ପ୍ରେସିଡେଣ୍ଟ, ନାଁ ଗାୟତ୍ରୀ ପାଣିଗ୍ରାହୀ। ଆମେ କେସ୍ ଫାଇଲ୍ କରିଛୁ, ସ୍ଥଗିତ ଅଛି। ସେତିକି ଦିନ ଆମେ ସରକାରଙ୍କଠୁ ଚାହୁଁଛୁ ଶାନ୍ତିରେ ଶୃଙ୍ଖଳା ହଉ। ଆଜି ବସିବାର ଲକ୍ଷ୍ୟ ଯେ ଇସି ମାନେ ଲୋନ୍ କରିଛନ୍ତି, ଗାଡ଼ି ନେଇଛନ୍ତି, ସେମାନେ ସୁଝା ସରୁ, ତାପରେ ଆଉ ସରକାର ପଦକ୍ଷେପ ନିଅନ୍ତୁ।
ନମସ୍କାର, ମୁଁ ଝିଲିରାଣୀ ଭୂୟାଁ, ସମା ପ୍ରେସିଡେଣ୍ଟ। ଆମେ ଯେଉଁ ଇସି ମେମ୍ବର ଅଛୁ, ଜିପିଏଲ୍ ପ୍ରେସିଡେଣ୍ଟ, ଆମମାନଙ୍କୁ କହିଥିଲେ ଗାଡ଼ି ଲୋନ୍ ଦିଆହେବ, ତମେ କାମ କରୁଛ, ସେ ଗାଡ଼ି ଲୋନ୍ ସୁଝିଲା ପର୍ଯ୍ୟନ୍ତ ରହିବ ବୋଲି କହିଥିଲେ। ତ ଏବେ ଗାଡ଼ି ଯେଉଁ ଆମେ ନେଇଛୁ, ସେ ଗାଡ଼ି ଲୋନ୍ ଆମେ କେମିତି ସୁଝିବୁ? ସେଇଟା ସେଥିପାଇଁ ବୋଲି ଆମେ କହୁଛୁ କେମିତି ଆମ ଆଉ 2 ବର୍ଷ ରଖିଦିଅନ୍ତୁ, ଆମ ଆଉ କିଛି ଦରକାର ନାହିଁ। ତମେ ଗାଡ଼ି ଦେଲେ ବି ଆମେ କିଛି ସେଥିରେ ମନ ଦୁଃଖ ନାହିଁ। ଗାଡ଼ି କି ଲୋନ୍ ସୁଝିବୁ? ଆମେ ଗରିବ ଲୋକମାନେ ତ ଥିଲୁ, ଆମେ ଆଣିଥିଲୁ ନା ଗାଡ଼ି ଲୋନ୍, ପଇସା ସୁଝ ସରିଲା ପର୍ଯ୍ୟନ୍ତ ରହୁ ବୋଲିକିରି। ତ ଗାଡ଼ି ଦେଲେ, ନିଅ ବୋଲି କହିଲେ, ତ ଆମେ କହୁନଥିଲୁ ଆମେ ଗାଡ଼ି ଦିଅ, ଗାଡ଼ି ଦିଅ ବୋଲି। ସେତେବେଳେ ଗାଡ଼ି ଦେଲେ। ଏବେ ଗାଡ଼ି ଦେଲା ପରେ 2 ବର୍ଷ ହେଇନି, ଦେଢ଼ ବର୍ଷର ସବୁ ପଇସା ମିଳିଛି, ଆହୁରି ବି 6 ମାସର ବିଲ୍ ହେଇଛି, ଏପର୍ଯ୍ୟନ୍ତ ପଇସା ମିଳିନି। ତ ସେମାନେ ପଇସା ଦେବିନି ବୋଲି କହୁଛନ୍ତି, ଆହୁରି ଏବେ ପଇସା ଦଉନାହାନ୍ତି। 4 ମାସ ହେଲାନି ବିଲ୍ କଲେନି, କିନ୍ତୁ ପଇସା ଦଉନାହାନ୍ତି। ପଇସା ଦେବି ଦେବି କହୁଛନ୍ତି, ପଇସା ଦଉନାହାନ୍ତି। ତ ବି ଇଏ ଲକ୍ଷ ଦିଦି ଟ୍ରେନିଂ ଦେଇଛୁ ବି, ସେ ପଇସା ବି ଆମର ପକେଇକି ରଖିଛନ୍ତି, ସେଟା ବି ଦେଇନାହାନ୍ତି। ଏବେ କହୁଛନ୍ତି ନା ଆମେ ଟିକେ ବାହାର କରିଦେଲି କହୁଛନ୍ତି। ତ ଆମେ କ'ଣ ହାତରୁ ଦବୁ ପଇସା? ଆମେ ଗରିବ ଲୋକ, ସ୍ୱାମୀ ଅନୁରୁ ଆମେ ତ ଗାଳି ଶୁଣୁଛୁ ନା ନାଇଁ? କାହିଁକି କରୁଥିଲୁ ହେଲେ ତ ଆମେ କାମ କରିଥିଲୁ ଘରେ ଗାଳି ଶୁଣିବା ପାଇଁ ନା ଆମେ ଘରେ କିଛି ପାଞ୍ଚ ପଇସା ରୋଜଗାର କରି ରଖିବୁ? ସେଥିପାଇଁ ଆମ ଟିକେ ରିକ୍ୱେଷ୍ଟ କରୁଛୁ, ଆମ ପଇସା ଆମ ଟିକେ ଦେଇଦିଅନ୍ତୁ, ଆଉ ଆମ ଟିକେ ଆମ ଗାଡ଼ି ଲୋନ୍ ସୁଝିଲା ପର୍ଯ୍ୟନ୍ତ ରଖିଦିଅନ୍ତୁ। ଆଉ କିଛି ଆମର କହିବାର ନାହିଁ। ନମସ୍କାର। ଆମେ ମରୁ, ଆଉ କ'ଣ କରୁ? ଯଦି ଆମେ ଆନ୍ଦୋଳନ ଯଦି କରୁଛୁ, ଯଦି ଏବେ ନ ଶୁଣି ଆମ କଥା, ଆମର ଦାବି ଯଦି ପୂରଣ ନ କରିଏ ବେଲେ ଆମେ କ'ଣ କରୁ? ଆମେ ମରୁ ବେଲେ ଆପଣ ଯିଏ ଇଏ ଦାୟୀ ହେବେ ନା ସରକାର, ଆଉ କ'ଣ ହେବେ? ତ ଗାଡ଼ି ଦେଲେ ଆମେ ଲକ୍ଷ୍ମୀ ଟ୍ରେନିଂ ଦେଲେ, ଖାଇବାକୁ ଦେଲୁ, ହାତରୁ ଘରୁ ପଇସା ଦେଇକିରି 40-50 ହଜାର ଖର୍ଚ୍ଚ କରୁଛୁ। ସେଥିରେ ଯଦି ଆମ କଥା ନ ଶୁଣିବେ, ଇଏ ବିଡ଼ିଓ ଯୋଉ ବିପିଏମ୍ ଆମର ଯୋଉ ଅଛନ୍ତି ସବୁ, ସେମାନେ ନ ଶୁଣିବାରେ ଆମେ କ'ଣ କରୁ? ଆମେ ତ ଯାହାହେଲେ ଆମେ କିଛି ନିଷ୍ପତ୍ତି ନବୁ ଏକା, ସେମାନଙ୍କ ପାଇଁ ଦାୟୀ ହେବେ ଆମର ଯିଏ ବ୍ଲକର ଆମର ଅଛନ୍ତି।
ଯେଉଁ chairman, BDO sir, BPM sir, BPC sir, ଏମାନେ ଯେଉଁ ଅଛନ୍ତି, ତାଙ୍କେ ଆମ ପାଇଁ ଦାୟୀ।
ନମସ୍କାର, ମୁଁ ହେଲି ମିଶନ ଶକ୍ତିର ପୁରୁଷୋତ୍ତମପୁର ବ୍ଲକର ଆମର ଯେଉଁ ମହାସ୍ତରୀୟ ବା ବ୍ଲକ ଲେଭେଲ ସଂଘର ସମ୍ପାଦିକା।
ଆଜି ଆପଣ
ତ ମୁଁ ତ ଧାରଣା କହିବିନି, ଯେହେତୁ ମା ମାନେ ଆସିଛନ୍ତି, ତାଙ୍କର କିଛି ମାନେ ଦାବିପତ୍ର ଦେବାକୁ ଆସିଛନ୍ତି। ଆମେ ଯେହେତୁ କି କଟକରେ କେସ୍ ଦେଇଥିଲୁ, ସବୁ ବ୍ଲକରୁ ବା ସବୁ ଜିଲ୍ଲାରୁ ଆମେ କେସ୍ ଦେଇଥିଲୁ। ସେ କେସ୍ରୁ ଆମକୁ ଆସିଛି ଲେଟର ଆସି ସବୁ ଜିଲ୍ଲାରେ କଲେକ୍ଟରମାନଙ୍କୁ ଆସିଛି ଯେ ଆମର 13/10 ପାଇଁ ସ୍ଥଗିତ କରିବାକୁ। ହେଲେ 13/10 ଯାଏଁ ଆସିଲେ ହେଲେ ମଧ୍ୟ ଏଥିରେ କ'ଣ କରୁଛନ୍ତି ନା, ତାଙ୍କୁ ଅର୍ଡ଼ର ଆସି ବୋଲି କହିକି ବିଏଲସି, ବିପିସି ମାନେ ରିଷ୍ଟ୍ରକ୍ଚର କରିବାକୁ ଚାଲିଛନ୍ତି ସିଏଲ୍ଏଫ୍ରେ କି ଚେଞ୍ଜ କରିବାକୁ। ହେଲେ ମଧ୍ୟ ମୁଁ ମା ମାନଙ୍କୁ କହିଲି, କିଛି କରନ୍ତୁନି, ତାଙ୍କେ ଯାହା କରୁଛନ୍ତି କରନ୍ତୁ। ତ ସେଥିପାଇଁ ମୁଁ ଆମେ ଏକାଠି ଆସିଛୁ ଦାବିପତ୍ର ଦେବା ପାଇଁ।
କେସ୍ ଆପଣ କ'ଣ କଟକରେ କ'ଣ
କ'ଣ ପାଇଁ କେସ୍ ବୋଲେ ଆଜ୍ଞା, ଯେହେତୁ ହଠାତ୍ କିନା ଆମ ତା ସରକାରଙ୍କ ନିୟମ ତ ଆମେ ସମ୍ମାନ ଦେବାକୁ ଚାହୁଁଛି ମୁଁ। ଯେହେତୁ ସରକାର ସିଏ, ଆମେ ସମ୍ମାନ ଦେଉଛୁ, କିନ୍ତୁ ମା ମାନଙ୍କର ବି କିଛି ଅଛି ଯେ ସେମାନେ ଆଜି ସରକାରଙ୍କର ଯେ କିଛି ଗାଡ଼ି କଲେ ଯୋଜନା, ପୂର୍ବ ସରକାର ଗାଡ଼ି ଯୋଜନା କରିଦେଲେ, ତ ମା ମାନେ ଗାଡ଼ି ନେଇଗଲେ। ହେଲେ ସେଇଟାକୁ ଯଦି 2 ବର୍ଷ ହୁଅନ୍ତା, ସୁଝା ହେଇଯାଇଥାନ୍ତା। ଏଠି ରହିଲା 4 ବର୍ଷ ରହିଲା। 4 ବର୍ଷ ରହିଲେ ହେଲେ 2 ବର୍ଷ ଅଛି। ସେ ଲେଡ଼ିଜ୍ ଜଣକ ନା ଏପଟକୁ ହେଉଛି ନା ସେପଟକୁ ହେଉଛି। ଏକ ଦୁଇ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମାନେ ଜିପିଏଲ୍ଏଫ୍ରେ କି ବିଏଲ୍ଏଫ୍ରେ କି ସିଏଲ୍ଏଫ୍ରେ ସେମାନଙ୍କୁ ରିଷ୍ଟ୍ରକ୍ଚର କର ବୋଲି କୁହାଯାଉଛି। ହେଲେ ଯେଉଁମାନେ ଜାଣୁନାହାନ୍ତି ସେମାନଙ୍କୁ ବି କହୁଛନ୍ତି କ'ଣ ଆଙ୍ଗୁଠି ଛାପ ମଧ୍ୟ ରଖନ୍ତୁ, ଆମେ ଶିଖେଇବୁ। ହେଲେ ଏଥିରେ ଜାଣୁନାହାନ୍ତି ଯେ ନା ଏଠି ତଳ ସ୍ତରରୁ ଉପର ସ୍ତର ଯାଏଁ କେତେ ଲୋକକୁ ଅସୁବିଧା ହେବ। ମୋର କହିବାର କିଛି ନାହିଁ ଯେ ଆମେ ଏକା ରହିବୁ, ଆମେ ଏକା ଚଳିବୁ। ମୁଁ ସରକାରଙ୍କୁ ନିବେଦନ କରୁଛି, ହାତ ଯୋଡ଼ିକି ନିବେଦନ କରୁଛି ଯେ କେବଳ ଯେଉଁ ଗାଡ଼ି ଅଛି ଆଉ ଏ ବିଭିନ୍ନ ପ୍ରକାର କାମରେ ସେମାନେ ଆଗେଇଛନ୍ତି, ଏ 2 ବର୍ଷ ପାଇଁ ଆଉ ମା ମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଏବେ ଯେଉଁ ସ୍ଥଗିତ ପତ୍ରଟା ଦିଆହେଇଛି, ଆମର ଅର୍ଡ଼ରଟା ଆସିଛି 13/10, 13/10 ଯାଏଁ ସ୍ଥଗିତ ସେ ପତ୍ରଟା ଆମେ ଦେବାକୁ ଆସିଛୁ। ଆଉ ବିଡ଼ିଓ, ସିଡିପିଓ, ବିପିସି, ବିପିଏମ୍, ଆମର ଚେୟାରମ୍ୟାନ୍, ଏମାନଙ୍କୁ ଦେବୁ।
କୌଣସି ପ୍ରଶାସନ ଅଧିକାରୀ ଆସି ମିଶିଲେଣି ଆପଣଙ୍କ ସାଙ୍ଗେ ଦେଲେଣି?
ନାଇଁ, ଏପର୍ଯ୍ୟନ୍ତ ତ ଆସିନାହାନ୍ତି, ବରଂ ଆମେ ଯିବୁ। ଆଉ ତାଙ୍କେ ଯଦି ଆସିଲାନି, ଆମ କାମ ସାର୍, ଆମେ ତ ଯିବୁ ନା।
Bureau report, IGB news.